ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅଧୀନସ୍ଥ ୱାର୍ଡ ନମ୍ବର 2ର ଲଛମନ ଢେପ ସାହି ଏକ ପୁରାତନ ଆଦିବାସୀ ହରିଜନ ବହୁଳ ଅଞ୍ଚଳ। ଜନବସତି ସ୍ଥାପନ ହେବା ପରେ କାମ୍ପଗୁଡ଼ା ନାମରେ ପରିଚିତ ଗୁଣପୁର ସହରର ଏକ ପଦା ସାହି ଭାବେ ରହିଆସିଛି ଲଛମନ ଢେପ ସାହି। କାମ୍ପଗୁଡ଼ା ଗ୍ରାମର ଦେବତଳି ଅଞ୍ଚଳରେ ବସତି ଆରମ୍ଭ କରିଥିବା ହରିଜନ ସମ୍ପ୍ରଦାୟର ଲଛମନ ନାମକ ବ୍ୟକ୍ତିଙ୍କ ନାମରେ ସ୍ଥାପିତ ଏହି ସାହି ଗ୍ରାମର ବିଜ୍ଞାପିତ ଅଞ୍ଚଳ, ସେଥିରୁ ପୁଣି ପୌର ପରିଷଦ ପାଲଟିଥିବା ଗୁଣପୁରର ଏହି ପୁରାତନ ସାହି ଏବେବି ସମସ୍ୟା ଘେରରେ। ସାହି ପାଇଁ ଭଲ ରାସ୍ତାଟିଏ ନାହିଁ। ପୋତାଯାଇଥିବା ବିଦ୍ୟୁତ ଖୁଣ୍ଟରେ ଆଲୋକ ବତି ଜଳୁନି। ବର୍ଷା ହେଲେ ସାହି ମୁଣ୍ଡରେ ପାଣି ଜମି ରହୁଛି। ଏପରିକି ଏଠାରେ ରହିଥିବା ଜଣେ ଅସହାୟ ବୃଦ୍ଧ ମହିଳାଙ୍କ ଘରେ ପାଣି ପଶିଯିବାରୁ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ସମସ୍ୟା ସମ୍ପର୍କରେ ପୌର ପରିଷଦ ଅଧିକାରୀଙ୍କୁ ଅବଗତ କରାଇବା ପରେ ବି କୌଣସି ଏକ ସମସ୍ୟାର ସମାଧାନ ହୋଇପାରୁନି। ବାସିନ୍ଦାଙ୍କ ପକ୍ଷରୁ ଦିଆଯାଇଥିବା ଅନୁରୋଧ ଦରଖାସ୍ତକୁ ଶୀତଳ ଭଣ୍ଡାରରେ ପକାଇ ରଖିଥିବା ସାହି ବାସିନ୍ଦା ଭାଗୀରଥୀ ବାଙ୍ଗାରୀଙ୍କ ବୟାନ ସୃଷ୍ଟି କରୁଛି। ଏହି ପୁରାତନ ପଛୁଆ ବର୍ଗ ଜନବସତିର ସମସ୍ୟା ଦୂରୀକରଣ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।